ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଲାଷ୍ଟ ଇୟର୍ ପିକନିକ୍ର ଆଉ ଅଳ୍ପ କିଛିଟା ଭିଡ଼ିଓ ଥିଲା, ମୁଁ ଭାବିଥିଲି କି ନାହିଁ ବୋଧେ ଫୋନ୍ରେ, ତ ଅଛି ଯେହେତୁ ଅପଲୋଡ଼ କରିବା ତ ବାନ୍ତା ହେ। ଆଉ ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ରାଣୀ ଡୁଡୁମା ଆମେ ଯାଇଥିଲୁ, ତାପରେ ଆସିକି ପହଞ୍ଚିଥିଲୁ 32 ସହସ୍ର ଏଇଟା ବୋଧେ। ତ ଏଇଟା ଗୋଟେ ଦୁର୍ଗାଙ୍କ ମନ୍ଦିର, ଆଉ ଏଇଠି ଯିଏ ରାଜା ଥିଲେ ସିଏ ଏଇଠି ବସିକି ଦୁର୍ଗାଙ୍କୁ ତପସ୍ୟା କରୁଥିଲେ।
ଚାଲ ଚାଲ, ଆଉ ଗୋଟେ ମନ୍ଦିର ଯିବା ବୁଲିବାକୁ ନା।
ଏବେ ଫାଇନାଲି ଆମେମାନେ ରହିଥିଲୁ ଖାଇବା ପାଇଁ। ଆଉ ଏଇଠି ପୁଅ ପିଲାମାନେ ନନଭେଜ୍ ଖାଉଥିଲେ ଆଉ ଆମେ କିଛି ଜଣ ଭେଜ୍ ଖାଉଥିଲୁ। ଆଉ କିଛି ଜଣ ବୋଧେ ଖାଇନଥିଲେ, ଆଜି ମଙ୍ଗଳବାର ଯେହେତୁ ଥିଲା। ତ ଏଇଠି ଖାଇବା ପୁରା ସରିଲା। ତାପରେ ଆମେମାନେ ଆଉ କୁଆଡ଼େ ଯାଇଥିଲୁ?
ଖାଇ ପକେଇଲେ, ଖାଇ ପକେଇଲେ।
ହଁ, ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ନା, କୋରାପୁଟରେ ବି ଗୋଟେ ହନୁମାନ ବାଟିକା ଅଛି, ଆଉ ସେଠାର ହନୁମାନଙ୍କର ହାଇଟ୍ ହେଉଛି 120 ଫୁଟ ପାଖାପାଖି।